ବହୁତ ଦିନ ହେଲା ପିସିସି ଡିଜର୍ଭ ହେଇଥିଲା, ଯାହାକି ଆଜି ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ପିସିସି ଚୟନ ପାଇଁ ଆଜି ଯୋଉ ମୀନାକ୍ଷୀ ନଟରାଜନଙ୍କୁ ଦାୟିତ୍ୱ ଦେଇଛନ୍ତି, ଆମର ଚରଣଚାନ୍ଦ ମହନ୍ତଙ୍କୁ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ପ୍ରସ୍ତୁତି ବୈଠକ ଚାଲିବ। ତର୍ଜମା ହେଇ ପିସିସି ଚୟନ କରିବେ। ରାଜ୍ୟର କଂଗ୍ରେସକୁ ଦୃଢ଼ କଲା ଭଳି ନେତୃତ୍ୱ ବାଛିକି କାର୍ଯ୍ୟକାରୀ ହେବ। ରାହୁଲ ଗାନ୍ଧୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ଚାହିଁକି ରହିଛୁ, ରାହୁଲ ଗାନ୍ଧୀ ଯାହାକୁ କରିବେ ଆମେ ତାକୁ ସମର୍ଥନ କରି କାର୍ଯ୍ୟ କରିବୁ। ମତାମତ ସେଇଟା ଭିତରେ ହବ, ସେଇଟା ଏବର କଥା ନୁହେଁ। ବହୁତ ତର୍ଜମା ହବ, ଭଲ ଲୋକଙ୍କୁ ଦାୟିତ୍ୱ ଦେବେ, ସେଇ ନେତୃତ୍ୱରେ ରାଜ୍ୟରେ କଂଗ୍ରେସ ଗଢ଼ିବ। ସେମିତି ବହୁତ ଜଣ ଆଶାୟୀ ଅଛନ୍ତି, କାହା ନାଁ କହିହବନି, ଭିତରେ ତର୍ଜମା ହେଲା ପରେ ଜଣାପଡ଼ିବ। ମୋ ମତ ମୁଁ ଆମର ଲିଡରଙ୍କୁ କହିବି, ତାପରେ ମିଡିଆକୁ ଆସିବ।